अल्लाह, इंसान ହୋଇ इंसान को कत्ल କରିବାକୁ ପଛଉନାହାନ୍ତି। कुछ लोग नापाक इरादा के लिए आज सारा मुसलमान जाति घृणित। मैं एक हिंदुस्तानी मुसलमान हूँ। मेरे पूर्वज भगवान श्री जगन्नाथ का प्रिय भक्त सालबेग भी थे। मेरे लिए ईश्वर अल्लाह तेरे नाम सबको सन्मति दे भगवान। अरे, अजान की आवाज सुनाई देती है, मुझे नमाज अदा କରିବାକୁ ହେବ। हाँ, नमाज अदा କରିବାକୁ ହେବ। ଆରେ ଆରେ, ଆପଣ ତ ଆମ ରାଜମାତା ଯେମିତି ଲାଗୁଛନ୍ତି, ପୁଣି ଏଇ ଅବସ୍ଥା ମେ?
ହଁ ବାବା, ମୁଁ ସେଇ ଅଭାଗିନୀ ସ୍ୱର୍ଣ୍ଣ ପ୍ରଭା ବାବା, ମୁଁ ସେଇ ହତଭାଗିନୀ ସ୍ୱର୍ଣ୍ଣ ପ୍ରଭା। କିନ୍ତୁ ବାବା।
ରାଜମାତା।
ମୁଁ ଆପଣଙ୍କ ପାଖକୁ ବହୁତ ଆଶା ନେଇ ଆସିଛି ବାବା। ଆପଣ ମତେ କଣ ସାହାଯ୍ୟ କରିପାରିବେ ବାବା?
ରାଜମାତା।
ବାବା।
ମୁଁ ଆପଣଙ୍କ ନମକ ଖାଇଛି, ମୋ ପକ୍ଷେ ଯାହା ସମ୍ଭବ ହେବ ମୁଁ ନିଶ୍ଚୟ ସାହାଯ୍ୟ କରିବି।
ଆପଣ ସତ କହୁଛନ୍ତି ବାବା?
ହଁ ରାଜମାତା।
ତାହେଲେ ମୋ ହାତରେ ହାତ ରଖି ମତେ କଥା ଦିଅନ୍ତୁ ବାବା, ମତେ କଥା ଦିଅନ୍ତୁ।
ରାଜମାତା, ମୁଁ ଆଲ୍ଲାଙ୍କ ନାମରେ ଶପଥ କରି କହୁଛି, ତୁମେ ଯାହା କହିବ ମୁଁ ନିଶ୍ଚୟ ରଖିବି।
ଆପଣ ସତ କହୁଛନ୍ତି ବାବା?
ହଁ ରାଜମାତା।
ତାହେଲେ ମୋ ପୁଅ ଆଦିତ୍ୟକୁ ତୁମ ନିଜ ପରିଚୟରେ ବଡ଼ କର।
पर क्यों ରାଜମାତା?
ସେସବୁ ଶୁଣିବେ ବାବା?
ହଁ ରାଜମାତା।
ସେସବୁ ଜାଣିବେ ବାବା?
ହଁ ରାଜମାତା।
ତେବେ ଶୁଣନ୍ତୁ ବାବା। ଆପଣ ତ ସବୁ ଶୁଣିଲେ ବାବା।
ହଁ ରାଜମାତା।
ଆପଣ ତ ସବୁ ଜାଣିଲେ ବାବା।
ହଁ ରାଜମାତା।
କିନ୍ତୁ ବାବା।
ରାଜମାତା।
ମୋର ଆପଣଙ୍କ ପାଖରେ ଗୋଟାଏ ଅନୁରୋଧ ବାବା।
ବୋଲ ରାଜମାତା।
ମୋ ପୁଅକୁ ଆପଣ ଏମିତି ଗଢ଼ିବେ, ଏମିତି ଗଢ଼ିବେ, ଯେମିତି ସେ ତା ପିତାର ହତ୍ୟାକାରୀମାନଙ୍କ ପ୍ରତିଶୋଧ ନବ।
निश्चय राजमाता, ये लड़का जब बड़ा हो जाएगा तब उसकी पिता की कत्ल का जरूर बदला ନେବ।
ହଁ ବାବା, ହଁ। ତାହେଲେ ଆଉ ଡେରି କାହିଁକି ବାବା? ଏଇ ନିଅନ୍ତୁ ବାବା, ମୋ ଛାତିର କଲିଜା।
ଛାତିରୁ କଲିଜା ଆଜି ଅଲଗା ହବ, କେମିତି ରହିବ ବାଟ ଚାଲିବ, କେମିତି ରହିବ ବାଟ ଚାଲିବ, ଆଖି ହବ ଛଳ ଛଳ, ଲୁହ ଝରିବନି, ମନ ହବ କଲବଲ, ବୋଲ ମାନିବନି, ବଞ୍ଚିବାକୁ ହବ ତତେ କରିଣ ଛାତି ପଥର, ବଞ୍ଚିବାକୁ ହବ ତତେ କରିଣ ଛାତି ପଥର। ସତଠୁ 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 ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ହେ ମହାନ୍ତି, ମହାନ୍ତି ବେ।
ଆଜ୍ଞା ସାରେ।
ହଲୁ ଲଢୁଥିଲା କାକର ପାଣି, ଦୈବ ବଇଲା ପିତରାଣୀ।
ହଁ ସାରେ।
ମହାପୁରୁଷମାନେ କହି ଯାଇଛନ୍ତି।
କଣ ସାରେ?
ବୁଲୁ ମାଇଲେ ଯିବ ସରି, ଦେବଙ୍କ ସାଥେ କିମ୍ପା
କଳି।
ଏଇ ସ୍ୱର୍ଣ୍ଣପ୍ରଭା ହଉଛି ମୋ ପାଇଁ କାଳ ସଦୃଶ୍ୟ।
ମୋ ପାଇଁ ବି କାଳ।
ମୋରି ବଞ୍ଚିବାକୁ ହେଲେ ୟାରି ମୃତ୍ୟୁ ନିହାତି ଆବଶ୍ୟକ।
ଚୁପ୍ କର ବେଇମାନ। ବର୍ତ୍ତମାନ ସ୍ୱର୍ଣ୍ଣପ୍ରଭା ତା ମୃତ୍ୟୁକୁ ଭୟ କରୁନି। ବର୍ତ୍ତମାନ ମୃତ୍ୟୁକୁ ଭୟ କରିବାର ସମୟ ତୋର, କାରଣ ଗୋପରେ ବଢୁଛି କଲା କହ୍ନେଇ।
ରୁହଲୋ ରୁହ, ତା ଆଗକୁ ମୁଁ କହିଦେଉଛି, ମୋ କୃଷ୍ଣ ଆସିବେ। ଦୁଃଖିନୀ ଦେବକୀକୁ ଉଦ୍ଧାର କରିନେବେ, ଆଉ କଂସାସୁର ମାନେ ମତେ ବଧ କରିବେ।
ଆୟୋ, ଏଇ କି ସାରେ, ମୁଁ ଆପଣଙ୍କୁ ଗୋଟାଏ କଥା କହିବାରେ ଭୁଲି ଯାଇଛି ସାରେ।
କୋଉ କଥା ବେ ମହାନ୍ତି?
ଏଇ କି ସାରେ, ସେଇ କଥାଟା ହଉଛି ଯୋଉ ତା କୁଲର ଗୋଟାଏ ଶିଶୁ ପୁତ୍ରଟାଏ ଥିଲା ସାରେ, ସିଏ ଶ୍ରୀକୃଷ୍ଣ ନୁହେଁ ତ ସାରେ?
ନାଇଁ।
କିନ୍ତୁ ମୁଁ କଂସ ନୁହଁ, ମୁଁ ଅନ୍ନା ଦିବାରେ। ମୋ ମାୟା ଜାଲରୁ ଖସିଯିବା ଅସମ୍ଭବ। ସ୍ୱର୍ଣ୍ଣପ୍ରଭାର ପୁଅ ଯେତେବେଳେ ଏଇ ଧରା ପୃଥିବୀ ପୃଷ୍ଠରେ ଜନ୍ମ ନେଇ ସାରିଛି, ସେ ହଉଛି ମୋର ପରମ ଶତ୍ରୁ। ଏଣୁ ମୁଁ ଭାବୁଛି ମହାନ୍ତି।
କଣ କି ସାରେ?
ମହାରାଣୀ ସ୍ୱର୍ଣ୍ଣପ୍ରଭାକୁ ବନ୍ଦୀ କରି ସେଇ ଗୁପ୍ତ କାରାଗାରରେ ରଖିବି। ଦେଖୁଛୁ କଣ ମହାନ୍ତି? ବାନ୍ଧି ପକା ସ୍ୱର୍ଣ୍ଣପ୍ରଭାର ହାତ, ଆଉ ନେଇଯିବା ୟାକୁ ସେଇ ଗୁପ୍ତ କାରାଗାରକୁ।
ଠିକ ଅଛି ସାରେ।
ମହାଭାରତ ସମୟ ଶକୁନି, ଦୁନିଆଟା କୁରୁକ୍ଷେତ୍ର, ଅଜବ କାହାଣୀ। ଏ ପକ୍ଷୀ ଅଧର୍ମ, ସେ ପାଖରେ ଧର୍ମ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଚାଲୁ ଚାଲୁ ଦୋ ଛକିରେ, ଚାଲୁ ଚାଲୁ ଦୋ ଛକିରେ, ହୋଇ ଆଜି ବାଟ ଧନ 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 ଖୋଜିବ ତା ନିଜ ଠିକଣା, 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 ଧନ ଖୋଜିବ ତା ନିଜ ଠିକଣା।
अन्ना तिवारी, अरे तू क्या समझता है, यही लड़का ही होगा तेरा काल। हाँ अन्ना तिवारी, ତୁ ଯୋଉ ଅନ୍ୟାୟ ଅତ୍ୟାଚାର କରି ଚାଲିଛୁ, ସେଇ ଅନ୍ୟାୟ ଅତ୍ୟାଚାରର ପରିଣାମ ତୋତେ ଭୋଗିବାକୁ ହେବ। ଅନ୍ନା ତିୱାରୀ, ଏଇ ପୁଅଟା ଯେତେବେଳେ ବଡ଼ ହେଇଯିବ, ସେତେବେଳେ ସବୁ କଥାଟା ଖୋଲିକି କହିଦେବି। ସେତେବେଳେ ତୋ ମୃତ୍ୟୁ।